ସମିଆ ବଦଲୁଛେ ଆଉ ମୁନୁଷ୍ ଯେତେ ମଡର୍ଣ୍ଣ ହେଇତେ ଯାଉଛେ, ସେତେ ଆମର୍ ପୁରୁଣା କାଲିଆ ପିନ୍ଧା ଉଡ଼ା, ଚାଲିଚଲନ୍, ସଂସ୍କୃତି ଆଉ ପରମ୍ପରାକେ ପାସରି ଦଉଛେ, ହଜି ଯାଉଛେ ଆମର୍ ପୁରୁଣା କାଲିଆ ସଂସ୍କୃତି। ଆଉ ସେ ହଜଲା ଜିନିଷ୍କେ ବଞ୍ଚାବାର୍ ଲାଗି ଦେଶ ବିଦେଶରେ ଅନେକ ମ୍ୟୁଜିୟମ୍ ମାନେ ଅଛେ। ହେଲେ ଆମର୍ କୋଶଲି ଚାଲିଚଲନ୍ ଆଉ ପିନ୍ଧା ଉଡ଼ା, ତାର୍ ସାଙ୍ଗେ ଆମର୍ ବ୍ୟବହାର କରୁଥିବା ଜିନିଷ୍ ପତର୍ ଆଉ କାହିଁ ନିନ। ହେଲେ ଆଜି ବି ଏନ୍ତା ଜଣେ ଅଛନ୍, ଯିଏକି ସେ ସବୁ ଜିନିଷ୍କେ ସଂଗ୍ରହ କରି କରି ରଖିଛନ୍। ତ ଚାଲୁନ୍ ଯିମା ଆର୍ ଦେଖମା କୋଶଲ ଖୋଜର ଇ ଏପିସୋଡ଼ରେ କୋଶଲି ମ୍ୟୁଜିୟମ୍ ବାବଦରେ। କୋଶଲ ଖୋଜର 8 ନମ୍ବର ଏପିସୋଡ଼ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚି ଯାଇଛୁ ବଲାଙ୍ଗୀର ଆରଟିଓ ଅଫିସ ଛକ ପାଖେ ଥିବାର କୋଶଲି ମ୍ୟୁଜିୟମରେ। ତ ଚାଲୁନ୍ ଭିତରକେ ଯିମା ଆଉ ଦେଖମା କାଣା କାଣା ଅଛେ ଇ ମ୍ୟୁଜିୟମରେ। ଇ କୋଶଲି ମ୍ୟୁଜିୟମଟା ଗୋଟେ ଘରୋଇ ସଂଗ୍ରହାଳୟ ଆଉ ନିମେଇ ପାଣିଗ୍ରାହୀ ସାର୍ ଇ ମ୍ୟୁଜିୟମଟାକେ ବନେଇଛନ୍। 1975 ମସିହାରୁ ନିମେଇ ଆଜ୍ଞା ହଜି ଯାଇଥିବାର ଜିନିଷପତ୍ରମାନଙ୍କୁ ଠୁଲଉଛନ୍ ଆଉ ଆଜି ତକ୍ ସେ ବନେ ଗୁଡ଼ାଦୁ ଜିନିଷ ଠୁଲେଇ ସାରିଲେନ। ଆପଣ ଇ ମ୍ୟୁଜିୟମରେ ଆଘର କାଲର ମାଟିର ଜିନିଷ, କାଠର ଜିନିଷ, ଆଗରୁ ଚଲଲା ପଇସା, ଆଗଲିର ଆୟ ଅଳଙ୍କାର ଆଉ ଲୁହା ଲେସ୍କର, ଚାଷବାସର ବି ସାମାନ ଆଉ ବିହନ ପାଚଲ, ତାର ସାଙ୍ଗେ ଗୋଟେ କୋଶଲି ଲାଇବ୍ରେରୀ ବି ଇନ ଆପଣ ଦେଖବାର୍ ଲାଗି ପାଇବେ।
ମୋର୍ ଘର ହଉଛେ ସିନ୍ଦୁରବାଲ, ଇନୁ 5 କିଲୋମିଟର ଦୂରିଆ। ମୁଇଁ 75 ମସିହାରେ ଗାଁନେ ରହିଲି। ମୁଇଁ ଗୋଟେ ଚାଷୀ ଘରର ପିଲା। ଆମର୍ ଚାଷବାସ ଚାଲିଛି। ସେନେ ଯେନ୍ ଆମର୍ ଗାଁନେ ରହିଲି, ସେନେ ମୋର୍ ପହେଲା କରି ମୋର୍ ମୁଡ଼କେ ଆଇଲା ଯେ ଆମର୍ ଯେନ୍ ଲୋକ ସାହିତ୍ୟ ରହିଛି, ଯେନ୍ଟାକି ହୁମ, ହଲିଆ ଗୀତ, କଥାନି, ବକାନି, ଆମ କୋଶଲି ଲୋକ ସାହିତ୍ୟକେ ମୁଇଁ ପହେଲା ଠୁଲେଇ ବସଲି। ତ ଇଟା ଠୁଲାଲା ବେଲକେ ମୋର୍ ମୁଡ଼କେ ଆସିଲା ଯେ ଆମର୍ ଇନ ଜିନିଷ୍ ମାନେ ବି ଯେନ୍ଟା ହଜି ହଜି ଯାଉଛି, ସେ ଜିନିଷ୍ ବି ତ ରଖି ହେବା। ଯେନ୍ତା ମୋର୍ ମାର୍ ଗୋଟେ କରାଟ ଥିଲା, କରାଟ ବେଲେ ଲୋକ ଏବେ ନି ବୁଝବା। ହେଲେ ସେନ୍ତା ଜିନିଷ୍ ମାନେ ଯେତେବେଳେ ସୋର୍ କଲି, ତାର୍ ସାଙ୍ଗେ ସାଙ୍ଗେ ଲୋକ ସାହିତ୍ୟ ସାଙ୍ଗେ ଆମର୍ ଇ ଅଞ୍ଚଳର ବ୍ୟବହାର କଲା ଜିନିଷ୍ ମାନେ ଯେନ୍ଟା ହଜି ହଜି ଯାଉଛି, ମୁଇଁ 75 ମସିହାରୁ ଠୁଲାବାର୍ ଆରମ୍ଭ କଲି। ଆର୍ ସେ ଯେନ୍ ଟିକେ ରଞ୍ଚେ ଠୁଲାଲି, ସେ ସମୟାନେ ଯାହା ପାଇଲି, ସେଟା ଧୀରେ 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 ଆଜକେ ଦେଖିଲେ ସେଟା ବଢ଼ିଗଲା ଆର୍ ଜହ ବାଗି ଲାଗୁଛେ। ଆଗରୁ ଯେନ୍ ଆମର୍ ଇନ ମାଇକିନା ମାନେ ପିନ୍ଧୁଥିବା ଆୟ ଅଳଙ୍କାର, ପିନ୍ଧନ୍ ପଟା, ଆମର୍ ମାଟିର୍ ଜିନିଷ୍ ମାନେ, ଆମର୍ ବାଉଁଶର ଜିନିଷ୍ ମାନେ, ଇଟା ମାନେ ଇହାଦେ ଆଉ ଦେଖବାକେ ନାଇଁ ମିଲବାର୍ ନ। ସେଥିର୍ଲାଗି ଇ ସବୁ ଜିନିଷ୍କେ ମୁଇଁ ଗୁଟ ଗୁଟ କରି, ଗୁଟେ ଗୁଟେ କରି ଆଜ୍ ତକ୍ ଠୁଲଉଛେଁ। ଯେନ୍ତାକି ଏବେ ମୁଇଁ ବହୁତ ନୁରି ଖୋଜି କରି ଦାଇଁଟେ ପାଇଲି। ଦାଇଁ ବେଲେ ଏବେ ନେଇ ଜାନବାର୍ ନ ଲୁକେ। ଯେନ୍ ଜାଗା ଅଭାବ ଲାଗି ଇଆଡ଼େ ସିଆଡ଼େ କିଛି ରଖିଛେଁ। ଗାଁନେ କିଛି ଅଛେ ବଡ଼ ବଡ଼ ଜିନିଷ୍ ମାନେ, ଯେନ୍ତା ଶଗଡ଼ ଭଳିଆଟା ଘନା, ଯେନ୍ତା ଘନା, ତେଲି ଘନା, ଆମର୍ ଟେଡ଼ା, ଢେକି, ଇ ସବୁ ଜିନିଷ୍ ମାନେ ଇନେ ରଖି ନାଇଁ ହେବା। କିନ୍ତୁ ଇ ଯେନ୍ ରଖବାର୍ ଲାଗି ମୋର୍ ମୁଡ଼କେ ସମଲା ଯେ ଇଟା ମ୍ୟୁଜିୟମଟେ କଲେ କେନ୍ତା ହେବା। ତ ମୋର୍ ଗାଁ ଯେନ୍ କହିଛେଁ ସିନ୍ଦୁରବାଲ, ସେନେ ମୋର୍ 4 ଏକର ଜମି ଅଛି। ମୁଇଁ ତାହାକେ ଦିଲ୍ଲୀର ଗୋଟେ ସଂସ୍ଥାକେ ମୁଇଁ ସେଟା ଡୋନେଟ୍ କରିଦେଲି ଯେ ସେମାନେ କହିଲେ ଯେ ଏନେ ଗୋଟେ ଆମେ ଘରଟେ ବନେଇଦେମୁ, ଆଉ ସେ ଘରେ ମ୍ୟୁଜିୟମ୍ ଯେନ୍ଟା ହେବା, ସେନେ ସବୁ ଜିନିଷ୍ ଭଲ୍ କରି ରଖି ହେବା, ଆରୁ ଭଲ୍ କରି ତାମାନେ ଇମ୍ପ୍ରୁଭ୍ କରି କରି ଆମେ ସେନେ ରଖମା। ମୁଇଁ ହଁ ବୋଇଲି, ସେନେ ଡୋନେଟ୍ କଲି 4 ଏକର। ସେମାନେ ଚଲେଇଛନ୍ ସଂସ୍ଥାଟା, ଏକ ତ ହୋଇ ନାଇଁ ପାରୁଛେ। ଆଉ ସେନେ ରଖବାର୍ ମାନେ କାଣା କି ଆମର୍, ହଁ, ଇନେ ଆଉ ଗୋଟେ କଥା ମୁଇଁ କହୁଛି ଯେ ଇଏ ଦରକାର କାଁ ହେଲା ଆମର ଇନେ ମ୍ୟୁଜିୟମ୍, ଏତ୍କି ଭିଡ଼ ହେଇକରି କାଁ କରି ମ୍ୟୁଜିୟମଟା କର୍ମା? ଆମେ ଓଡ଼ିଶା ବୋଲୁଁ, ଭାରତ ବୋଲୁଁ, ଯାହିଁ ବୋଲୁଁ, ବହୁତ ବଡ଼ ଭାରି ମ୍ୟୁଜିୟମ୍ ମାନେ ଅଛେ। କୋଟି କୋଟି ଟଙ୍କା ଖର୍ଚ୍ଚା କରିକରି ସରକାର ବନେଇଛନ୍ ମ୍ୟୁଜିୟମ୍ ମାନେ। ହେଲେ ମୁଇଁ ଯେନ୍ ଜିନିଷ୍ ରଖବାକେ ଚାହୁଁଛେ ବା ଆମର ଏଇ କୋଶଲାଞ୍ଚଳ ବା କୋଶଲି ଜିନିଷ୍, ଇ ସବୁ ଜିନିଷ୍ କାହିଁ ନାଇଁନ ବୋଇଲେ ଚଲେ। ଏବେ ଆମର୍ ଆଦିବାସୀ ମ୍ୟୁଜିୟମଟା କରିଛନ୍ ଆମର ଭୁବନେଶ୍ୱରରେ, ଆର୍ ସେନେ ବି କିଛି ଜିନିଷ୍ ରଖିଛନ୍, ହେଲେ ତାର୍ ନାଁ ଗାଁ କିଛି ଠିକଣା ନାଇଁନ। ମୋର୍ ଯେନ୍ ମ୍ୟୁଜିୟମ୍ ମୁଇଁ କରୁଛେଁ, ମୋର୍ ମୁଡ଼ରେ ଅଛି ଯେ ସେନେ ଯେନ୍ ଯେନ୍ ଜିନିଷ୍ ରହେବା, ହଜିଗଲା ଜିନିଷ୍ ମାନେ, ସେ ସବୁ ଜିନିଷ୍ ମାନେ ତାର୍ ନାଁ ବି ରଖାଯିବା। ଯେନ୍ତା ଧରୁନ୍ ଆମେ ହଲଗାଡ଼ିଟେ ହେଲା, ହଲଗାଡ଼ି ରଖାଗଲା, ହଲଗାଡ଼ି ଯେତେ ଜିନିଷ୍ ଅଛେ ଲାଗିଛେ ପାର୍ଟ ମାନେ, ସେ ପାର୍ଟ ମାନଙ୍କର ନାଁ ବି ରହେବା। ଯେତେ ଜିନିଷ୍ କାମ କରାହଉଛେ, ସେଥିରେ କାଣା କାଣା କରାହେସି, ସେ ସବୁ ଜିନିଷ୍ ରହେବା, ତାର୍ ନାଁ ରହେବା। ଏନ୍ତାକି ତାର୍ ବାବଦରେ ଧରୁନ୍ ହଲଗାଡ଼ି ବାବଦରେ ଗୋଟେ ଛୋଟ ବହିଟେ ବି ରହେବା ସେନେ। ଯିଏ ବି ଯିବା ସେନେ ଦେଖବା, ସବୁ ଜିନିଷ୍ ଜାନବା।
ସେ ବହି, ଛୋଟ ବହି ଯେନ୍ 5-10 ଟଙ୍କା କରି କରି ଯେନ୍ ବହି ଦାମ ଥିବା, ସେ ବହି ନେଇ ପାରବା ରିସର୍ଚ୍ଚ କରବାର୍ ଲାଗି। ଠିକ୍ ସେଟା ସବୁ ଜିନିଷ ରହବା। ଏଇଟା ହଉଛି ମୋର୍ ତାମାନେ ଲକ୍ଷ୍ୟ, ମୋର୍ ମନ। ଇ ସବୁ ଯଦି ଜିନିଷ ଏଇଟା ହଉଛେ ପ୍ରକୃତି ଜଣକର କାମ ନାଇଁ ସେ। ବହୁତ ଲୋକ ମତେ ଦାନ ଦେଇଛନ୍ ବହୁତ ଜିନିଷ, ଆଉ ଯେନ୍ଟା ଟିକେ ଦାମକିଆ ଜିନିଷ ମାନେ ମୁଁ ସେଟା ତାଙ୍କେ ପଇସା ଦେଇକିରି ବି ଆନିକି ରଖିଛେଁ। ଏନ୍ତା କରି ମୁଇଁ ଠୁଲେଇଛେଁ ଆର୍ ଠୁଲଉଛେଁ। ମାଟିର୍ ଜିନିଷ ଅଛେ, କାଠର ଜିନିଷ ଅଛେ, ଆମର୍ ପଇସା ପତ୍ର ଆଗରୁ ଚଲୁଥିଲା, ଇନ ପଇସା ଅଛେ, ଆମର୍ ଇନ ଆୟ ଅଳଙ୍କାର ଅଛେ, ପିନ୍ଧନ୍ ଆମର ଯେନ୍ ଖୁରି ଗିନା ଅଛେ, ଲୁହା ଲେସ୍କେର୍ ଅଛେ, ଆଗରୁ ଯେନ୍ ଆମର୍ ଚାଷର ବାସର ଜିନିଷ ଅଛେ। ଏନ୍ତା କିନା ସବୁ ଜିନିଷ ଆମର୍ ଯେନ୍ ଟିକେ ଦେଖମା, ସବୁ ଜିନିଷ ମାନେ କିଛି ନା କିଛି ମୁଇଁ ଠୁଲେଇ ଚାଲିଛେ ଆମର୍ ମାଟିର ସବୁ ଜିନିଷ। ଇଟା ତ ଗଲା ମ୍ୟୁଜିୟମ୍ କଥା। ହେଲେ ଯଦି କୋଶଲି ଲାଇବ୍ରେରୀ ବଲବେ, ଇଟା ବି ତାମାନେ ଆମର୍ କାହିଁ କୋଶଲି ଲାଇବ୍ରେରୀ ଆଜ ତକ୍ ନାଇଁନ। ଯିଏ ଯିଏ ରଖିଛନ୍ କିଛି କିଛି ବହି ନିଜେ ନିଜେ ରଖିଛନ୍, କିନ୍ତୁ ଠାନେକେ ଏତେ ବହି ଏନ୍ତାକି ମନେ ତାମାନେ କମ୍ ସେ କମ୍ 90%, ଶତକଡ଼ା 90% ବହି ମନେ ଅଛେ, ଆଉ 10% ବହି ମୁଇଁ ଠୁଲେଇ ବି ନାଇଁ ପାରବାର୍ଟା, ସେଟା ଚାଲିଛି। ହଁ, ଏଇଟା ହଉଛି ଆମର କିଛି ଅସ୍ତ୍ରଶସ୍ତ୍ର ବି ଅଛେ, ଯେନ୍ଟା ଆଉ ଆମର ବ୍ୟବହାର କରା ହଉଥିଲା। ହଁ, ଏଇ ସବୁ ଜିନିଷ ଯେନ୍ଟା ହେଇଛେ, ଏଇଟା ଟାଙ୍ଗି ମାନେ ଟାଙ୍ଗି ହେଲା, ଏଇଟା ଧନୁଶର ଅଛେ, ଏଇଟା ହଉଛି ଧନୁଶର, ଏଇଟା ଧନୁ, ଏଇଟା ହଉଛି ଧାମନା କାଠର ଧନୁ ଆଉ ଏଇଟା ହଉଛି ସର୍। ଇଟା ପୁରା ଏକଦମ ତାମାନେ ଯେନ୍ଟା ଆଗରୁ ଆମର ଶବର ମାନେ ବ୍ୟବହାର କରୁଥିଲେ, ସେଥିରୁ ତାମାନେ ଏଇଟା ଧନୁ ସର୍, ଧନୁ ଗଲା, ଏଇଟା ସର୍ ଗଲା। ଠିକ୍ ସେନ୍ତା ଆଉ ଗୋଟେ ଜିନିଷ ହଉଛି ଏଇଟା। ଏଇଟା ହଉଛି ଆଗରୁ ଆମେ ଯେନ୍ ଗାଡ଼ି କଥା ଥିଲେ ଯେନ୍ କହୁଥିଲି, ଗାଡ଼ିର ଆମର ଯେନ୍ ଟାଙ୍ଗା ହଲ୍ ଥିଲେ, ଟାଙ୍ଗା ହଲ ଏଇଟା ବେକେ ବନା ହଉଥିଲା। ଏଇଟା ହଉଛି ଚାକମାଲ। ହଁ, ବଳଦ ଯଦି ଚାଲୁଥିବା, ଏଇଟା ତାମାନେ ଘୋଲ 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 ବାଜୁଥିବା। ଠିକ୍ ସେନ୍ତା ଏଇଟା ଗୋଟେ ଠଡ଼କା, ଏଇଟା ବି ଠଡ଼କା କାଠଟା। ଏଇଟା ହଉଛେ ତାମାନେ ଆମର୍ ଯେନ୍ ଗାଏ ସୁତ, ଆଗରୁ ତ ଆମର୍ ଗାଏ ବଳଦକେ ଚରେଇ ନଉଥିଲେ, ଚରେଇ ନେଲା ବେଲକେ ଝାରକେ ନଉଥିଲେ, ଝାର ଥିଲା। ହଁ, ସବୁ ଚରୁଆ ତ ସବୁ ଗାଏ କେନାଡ଼େ ଗଲେ ଗାଏ ବଳଦ ଜାନି ପାରେ। ସେଥିର୍ଲାଗି ଯେନ୍ ଗାଏ ସୁତର ଗାଏ ତାର୍ ବେକେ ଏଇଟା ବନା ହଉଥିଲା। ସେ ନେଇକରି ଛାଡ଼ି ଦଉଥିଲା ଝାରେ, ଗାଏ ବଳଦ ଚରୁଥିଲେ। ବେଲା ହେଲେ, ଯେତେବେଲେ ବେଲା ହେଇଯିବା, ଗାଏ ଜାନି ପାରୁଥିଲେ ସେମାନେ। ଆଉ ଯାର୍ ବେକେ ଏଇଟା ବନ୍ଧା ହେଇଥିବା, ସେ ଉତରି ଆଉଥିଲା ଦଉରୁ ତଲକେ। ବେଲେ ଇଟାର ଆବାଜ ଶୁଣିକରି ଇଟାର ପଛା ପଛ ବାକି ଗାଏ ମାନେ ବି ଉତରୁଥିଲେ, ଚରୁଆକେ ଭିଡ଼ ନେଇ ପଡୁଥାଇ। ଇଟା ହଉଛେ କଥା। ଠିକ୍ ସେନ୍ତା ଇଟା ଆଗର ଖନ୍ଦାଟେ ଅଛେ, ଖନ୍ଦାଟେ ଅଛେ। ହଁ, ଇଟା ଗୋଟେ ଜିନିଷ କାଠରଟା। ଇଟା ଆଗରୁ ତାମାନେ ଯେନ୍ ଆମର୍ ବୁଲିଆ ମାନେ ବା ଆମର୍ ଯେନ୍ ଗଁଡ଼ା ଜାତି ଲୋକମାନେ ଆମର୍ ସୂତା କାଟିକରି ଆମର୍ କପଡ଼ା ଲତା ବୁଣୁଥିଲେ। ଇଟା ହଉଛେ କପାକେ ସୂତାରୁ ମଞ୍ଜି ଆଉ ଏଇଟା କପାକେ ଅଲଗା କରବାର୍ ଯନ୍ତ୍ର। ଏଟାକେ କପାଚୁରା ବୋଲୁଛନ୍। ଏଟାକେ ଯଦି ଇନେ ମଞ୍ଜି ଦେଇକିନା କିନେଇ ଦେମା ବେଲେ ମଞ୍ଜିଟା ଇଆଡ଼େ ପଡ଼ିବା ଆଉ କପା ଗୁଡ଼ାକ ଆର୍ ସାଇଡ଼େ ଗଦେଇ ହଉଥିଲା। ଏଇଟା ହଉଛି ଏଟା। ଠିକ୍ ସେନ୍ତା ଏଇଟା ହଉଛି ଆମ ଡିବ୍ରି, ଡିବ୍ରି, ପିତ୍ତଳ ଡିବ୍ରି। ଏଇଟା ଆଗରୁ ତାମାନେ ଏଇଟା ଜଲଉଥିଲେ, ଯେନ୍ଟାକି ତାମାନେ ଏଇଟା ଏନ୍ତା ଖୁଲେ, ଏଇଟା ଭରାଯିବା ତେଲ। ଆଉ ଏଇଟା ହଉଛେ ତାର ବତି ବି ଅଛି, ଏଇଟା ଜଲୁଥିଲା। ଏଇଟା ହଉଛେ ଡିବ୍ରି, ଏଇଟା ବି ଡିବ୍ରି। ଏଇଟା ବି ଆଗରୁ ତାମାନେ ଜଲଉଥିଲେ, ଆଉ ଏବେ ଏଇଟା ବ୍ୟବହାର ନାଇଁ କରବାର୍ ନ, ବୁଡ଼ି ଗଲାନ। ଠିକ୍ ସେନ୍ତା ତାମାନେ ଏଇଟା ହଉଛି ଆମର୍ ପଇସା ରଖା ଡବାଟେ, ପିତ୍ତଳର ପଇସା ରଖୁଥିଲେ ଏଥିରେ। ଏନ୍ତା କି ଆମର୍ ଫରୁଆ ମାନେ ବି, ପିତ୍ତଳର ଫରୁଆ ମାନେ ବି ଏଇଟା। ଏନ୍ତା କି ତାମାନେ ଆମର୍ ପାନ୍ ଡବା, ଆଗରୁ ଯେନ୍ ପାନ୍ ଖାଉଥିଲେ, ଇନେ ପାନ୍ ରଖୁଥିଲେ, ଆଉ ଏଇଟା ଭିତରେ ତାର ମସଲା ରଖୁଥିଲେ, ମସଲା, ଆଉ ତାର ତଲେ ତାମାନେ ମସଲା ରଖି ଯାହା ଥିଲା, ଏଇଟା ପାନ୍ ରଖୁଥିଲେ। ଆଉ ଏଇଟା ପାନ୍ ପେଟିଆ ବାଲା, ଇଆ ପିତ୍ତଳ। ଠିକ୍ ସେନ୍ତା ମୁଇଁ ଆଉ ଗୋଟେ ଜିନିଷ ଦେଖଉଛେ, ଟିପିକାଲ ଜିନିଷଟେ। ଆଗରୁ ଆମର ଧାନ ମଡ଼ଉଥିଲେ ବଳଦମାନଙ୍କୁ, ଧାନ ଯେନ୍ ମଡ଼ଉଥିଲେ, ମେରୁକୁଟାନେ ଇ ଦାହିର ଇ ଲୁହାଟା ଦଉଥିଲେ। ଆଉ ଇ ଯେନ୍ ଅଛେ, ୟା 10ଟା କି 12ଟା ତାମାନେ ଏନ୍ତା ଅଛି, ଏଇଟା ତାମାନେ ଆମର୍ ଏ ଗାଈମାନଙ୍କୁ ଇନେ ବାନ୍ଧି କରି, ଇନେ ଫାନ୍ଦି କରି ତାମାନେ ମେରୁଖୁଟାରେ ଦେଇକରି ମଡ଼ଉଥିଲେ। ଇଟା ଧାନ, ଇଟାକେ ଦାହିଁ ବୋଲୁଛନ୍, ଦାହିଁ। ଠିକ୍ ସେନ୍ତା ତାମାନେ ଆଉ ବି ଜିନିଷ୍ ଅଛେ, ଆସୁନ୍ ଇଆଡ଼େ ଦେଖମା। ହଁ, ଇଟା ଦେଖୁନ୍ ଆଉ ଗୋଟେ ଜିନିଷ୍, ଇଟା ଇଟା ଯେନ୍ ହଉଛେ ଆଗର ଆମର ନାପୁଥିଲେ ଇଟା ଧାନ, ଚଉଲ, ବିରି, ମୁଗ ଯେ ନାପଲାଟା ମାନେ। ଇଟା ହଉଛେ ଆଠଖିଏ, ଇଟା ହଉଛେ ଗିଧା, ଇଟା ହଉଛେ ମାନ ବା ଇଟାକେ ସୁଲା ବି ବୋଲୁଛନ୍। ସୁଲା ଇଟା ଅଧା, ଅଡ଼ାର ଅଧା, ଇଟା ଅଡ଼ା ଆଉ ଇଟା ଚାର ଓଡ଼ିଆ ମାନ। ଇଟା ତାମାନେ ଆଠଖିଏ, ଗିଧା, ସୁଲା, ଅଡ଼ା, ମାନ ଇଟା ତାମାନେ ହଉଥିଲେ। ହଁ, ଇଟା ହଉଛି ଆମର ବଲାଙ୍ଗୀର ବାହିରେ, ପାଟନା ବାହିରେ ଏଟା ଚଲୁଥିଲା, ସୋନପୁର ବାହିରେ ଗଲେ ବଦଲି ଯାଉଥିଲା। ଏଟା ପିତ୍ତଳ ତାମାନେ ଚଲୁଥିଲେ ମାନ। ଆଉ ଇଟା ନୁ ତାମାନେ ଚାର ମାନ ହେଲେ ଇଟା ତାମେ ହଉଥିଲା। ଇଟା ହଉଛେ ତାମି ଆଉ ଇଟା ମାନ, ଇଟା ନାପୁଥିଲେ ତାମାନେ ଆମର ସୋନପୁର ଆଡ଼େ। ଇଟା ଠିକ୍ ସେନ୍ତା ତାମାନେ ଦେଖୁନ୍, ଇଟା ଗୋଟେ କୁଲେଇ ଅଛେ, ଇଟା ଗୋଟେ ବଢ଼ିଆ ଜିନିଷ ଠୁଣି। ଠୁଣି ଗା ଦମ ଯଦି କେନ୍ସି ବ୍ୟବସାକେ କେନ୍ସି କାମ କରୁଥିଲେ ବଳଦ ନେ ବଳଦ ଖାଇଦେବା ବୋଲିକରି ବ୍ୟବସାକେ ତାର ମୁହେଁ ଲଗଉଥିଲେ ଆର୍ ବାନ୍ଧି ଦଉଥିଲେ ଭେକି, ଇଟା ଠୁଣି ବୋଲୁଥିଲେ। ଠିକ୍ ସେନ୍ତା ଇଟା ବାଉଁଶର ଇଟା ଗୋଟେ ପେଟଲିଟେ ଦେଖୁନ୍, କେତେ ଛୋଟ ପେଟଲି, ପେଟଲି ମାନେ ବି ଅଛେ। ଇଟା ପେଟଲି, ବାଉଁଶର ପେଟଲି। ଠିକ୍ ସେନ୍ତା ତାମାନେ ଆମର ଆଗରୁ ଯେନ୍ ଛୁଆମାନେ ଖେଲୁଥିଲେ କୁଣି କାଞ୍ଚି, ଇଟା ହଉଛେ ମାଟିର କୁଣି କାଞ୍ଚି। ସବୁ ଅଛି, ସବୁ ଜିନିଷ ଅଛି ମାଟିର କୁଣି କାଞ୍ଚି। କୁଣି କାଞ୍ଚି ଯେନ୍ତା ଇଟା ବି ହେନ୍ତା। ଦେଖୁନ୍, ଆଉ ଗୋଟେ ଜିନିଷ ଆଗରୁ ଇଟା ବ୍ୟବହାର ହଉଥିଲା ଆମର ଅଞ୍ଚଳରେ, କୋଶଲା ଅଞ୍ଚଳରେ କୋଶଲି ମାଝିମାନେ ରାପି ହଉଥିଲେ କାଠର ପନିଆ। କେନ୍ ପନିଆଠୁ କେନ୍ ବେଦି ବାହାରୁଥିଲା ରାପି ହେଲେ, କିନ୍ତୁ ଲିକ୍ ବି ରାପି କରି ବାହାର କରୁଥିଲେ, ଲିକ୍ ପଡ଼ିଆ କିମ୍ବା ଆଉ କାଠର ପନିଆ ମାନେ। ପୁରାକେ ଆମର ଧାନ ମଡ଼େଇ ସାରିଲା ପରେ ଧାନକେ ପୁରା ବାନ୍ଧିକି ରହୁଥିଲେ। ପୁରା, ଉଲିଆ, ଏନ୍ତାକି ତାମାନେ ଆମର ଭଦୁରି ଇଟା ମାନଙ୍କୁ ରଖୁଥିଲେ। ଆର୍ ପୁରା ବାନ୍ଧଲା ବେଲକେ ପୁରା ଯେନ୍ ପିଟୁଥିଲେ, ଇଟା ହଉଛେ ସେ ପୁରା ବାନ୍ଧଲା ବେଲେ ଯୁଡ଼େ କାଠର ଇଟା ହଉଛେ ପିଟନା ଆଉ ଇଟା ହଉଛେ ସିହନା ବୋଲସନ୍ କି ତାଡ଼ି ବୋଲସନ୍। ଇ ଦୁଇଟିରେ ପୁରା ବାନ୍ଧୁଥିଲେ। ଆଉ ଇ ପୁରା ବାନ୍ଧବା ଲାଗି ଛଞ୍ଚା ତାମାନେ ଦରକାର ହଉଥିଲେ ଖେଲବା ଲାଗି। ଯେନ୍ତା ଆଗରୁ ମାଇକିନା ମାନେ ଇଟା କଂସାଡ଼ି ବୋଲୁଥିଲେ। ଏଥିରେ ଆମର କୁଡଲି ଟୁପା, ଇଟା ହଉଛେ ବାଉଁଶ ତାମାନେ କୁମନା, ଜାନ, ଆମର ଧଉର, ଇ ଜିନିଷ ମାନେ ବି ଆଗରୁ ହଉଥିଲା, ଏଇଟା ବ୍ୟବହାର ହଉଥିଲା, ଏଇଟା ଆଉ ନାଇଁ କରବାର୍ ନାଇଁ। ଏଇଟା ଢୁଲକି ହଉଛେ, ଏଇଟା ହଉଛେ ଆମର ଏକତାରା। ଆଉ ଇଆଡ଼େ ଦେଖୁନ୍, ଇଟା ଯେନ୍ ଆଗରୁ ଚଲୁଥିଲା, ଆମର ଘର ମାନକେ ବ୍ୟବହାର କରୁଥିଲେ। ଏଇଟା ଗୁଡ଼ ଘଣ୍ଟା ଡାଙ୍ଗ, ଏଇଟା ଜଟନୀ ଡାଙ୍ଗ, ଆଉ କାଠଟା ମାନେ ଏଇଟା। ଠିକ୍ ସେ ଦେଖୁନ୍, ଏଇଟା କଣ୍ଠଉ ସାରେ। ଆଉ ଗୋଟେ ବଢ଼ିଆ ଜିନିଷ ହଉଛେ, ଦେଖୁନ୍, ଏଇଟା ତିନିଟା ଅଛି। ଏଇଟା ଦେଖୁନ୍, ଏଇଟା ବହୁତ କମ୍ ଲୋକ ଜାଣିପାରସନ୍। ହେ ଯେନ୍ ପୁରା କଥା କହିଲି, ସେ ପୁରାରୁ ଆମେ ପୁରାରେ ତ ଦୁଇ ଖଣ୍ଡି ଚାରି ଖଣ୍ଡି ଧାନ ରହୁଥିଲା, ପାଞ୍ଚ ଖଣ୍ଡି ଧାନ ରହୁଥିଲା। ସେନୁ କିଛି ଧାନ ଚାଉଳ ଆମେ ଯଦି ବାହାର କର୍ମା, ଏଟାକେ ଫୁଡ଼ି କରି ଆମେ ତାମାନେ ବାହାର କରୁଥିଲା ଅଢ଼େଇ ଦୁଇ ଅଡ଼ା। ତାକେ ଚୁର୍ନି ନଲା ବୋଲୁଥିଲେ, ଚୁରଉଥିଲା ତାମାନେ। ଏଟା ଚୁର୍ନି ନଲା। ଠିକ୍ ସେନ୍ତା ଏଇଟା ଆମର ଯେନ୍ ଛୁଆମାନେ ଖେଲୁଥିଲେ ତାଇ ଫଲ୍ କିଛି ଅଛି। ଆଉ ଆପଣ ଜାଣିଥିବେ, ତାଇରେ ତାମାନେ ୟା ଘଷି କରି ଛୁଆମାନଙ୍କୁ ଦେହ ଦେଲେ ଚଟ୍ କରୁଥିଲା ତାଇ ଫଲ୍। ହଁ, ଏଇଟା ଗୋଟେ ଆମର ଝୁମଝୁମି, ଆପଣ ଜାଣିଥିବେ ଝୁମଝୁମି। ଏଇଟା ହଉଛି ଆମର ତାଲପତ୍ରରେ ତିଆରି କରି ଛୁଆମାନେ ଖେଲୁଥିଲେ ଝୁମଝୁମି। ଏଇଟା ହଉଛି କଙ୍ଖାର କୁର୍ନି, ଆମର ଲୁହାର। ଠିକ୍ ସେନ୍ତା ଆଉ ଗୋଟେ ଜିନିଷ, ଟିପିକାଲ ଜିନିଷଟେ ଆପଣ ସମସ୍ତେ ଦେଖିଛନ୍ କିନ୍ତୁ ଜାନି ନାଇଁ ପାରନ୍। ଏଇଟା ହଉଛେ ଖିଡି ଗୁଡ଼ା। ଇ ଖିଡି ଗୁଡ଼ା ଦେଖୁନ୍, ଏଇଟା ଦୁଇ ପ୍ରକାର ଥିସି। ଇଟା ଗୋଟେ, ଇଟା ଗୋଟେ। ଇଟା ହଉଛେ ଘଣ୍ଟି ଭଳିଆ ଥିସି, ଦେଖୁନ୍ ମଝିରେ ଅଛି, ଆଉ ଇଟା ଇନେ ପାଟ ଅଛେ, ଆଉ ଇଆଡ଼େ ତାମାନେ ତାର ଯିବାର ଅଛି। ତ ଇଟା ହଉଛେ ଦୁଇଟା ଗୁଡ଼ା। ଇଟା ହଉଛେ ମାଇ ଖିଡି ଗୁଡ଼ା ଆଉ ଇଟା ହଉଛେ ଏର୍ରା ଗୁଡ଼ା। ଆଉ ଇଟାର ଭିତରେ ଗୋଟେ ବଡ଼ ଭାରି ଜିନିଷ ଅଛି, ଆପଣ ଜାଣିବାର କଥା ଯେ ଇ ଦୁହି ଗୁଡ଼ାକେ ଏର୍ରା ଖିଡି ଏକା ବନାସି। ତାର ମାଇ ଗୁଡ଼ା, ଏ ଏର୍ରା ଗୁଡ଼ା ବି ବନାବା ତାର ଲାଗି, ଆର୍ ମାଇ ଲାଗି ବି ଗୁଡ଼ା ବନେଇଦେବା। ମାଇ ଲାଗି ଯେତେବେଲେ ଇ ଗୁଡ଼ା ବନେଇଦେବା, ଆପଣ ଦେଖିଥିବେ ଖଜୁର ଗଛ, ବମୁର ଗଛ, ଇ ଗଛ ମାନଙ୍କୁ ଇ ଗୁଡ଼ା ଥିସି। ଏହା ଯେତେବେଲେ ବନେଇଦେବା, ତାପରେ ବନେଇ ସାରିଲା ପରେ ସେ ମାଇଟା ଆଏବା, ଦେଖବା ତାର ଗୁଡ଼ାକେ, ଇଆଡ଼ୁ ସମି କରି ଇଆଡ଼େ ଦେଖବା, ଇଆଡ଼େ ମୁଡ଼ ବାହାରକେ ଦେଖବା। ତାର ପସନ୍ଦ ଯଦି ନେଇ ହେଲା ବୋଇଲେ ସେ ଉଡ଼ିଯିବା। ଉଡ଼ିଗଲା ପରେ ଏତେ ଏର୍ରା ଖିଡି ଇରା ଯେନ୍ ଟିପିନେ ଲାଗିଥିବା, ତାକେ ତାମେ କାଟିକରି ପକେଇଦେବା ଆର୍ ମାଇ ଲାଗି ଅଲଗା ଗୁଡ଼ା ଫେନ୍ ବନାବା। ତାର ପସନ୍ଦ ହେବା ତକ୍ ତାମାନେ ବନଉଥିବା, ପସନ୍ଦ ହେଲା ବେଲେ ତାପରେ ରହିକିରି ସେ ଅଣ୍ଡା ଦେବା। ଏଇଟା ହଉଛି ଆମର ପଏଣ୍ଟ। ଏଇଟା ବିହନ ପାଚଲ ବି ଦୂରା ଇନ ଅଛେ।
ଯେନ୍ଟାକି ତାମାନେ ଜାଗାର ଅଭାବରୁ ଇଆଡ଼େ ସିଆଡ଼େ ରଖା ହେଇଛେ। ଯେନ୍ଟାକି ଆମର କଏନ୍ ଅଛେ, ଆମର ଇଟା ଆଗର କଏନ୍, ଇଟା ହଉଛେ ଆମର ତମାର କଏନ୍ ମାନେ ଇଟା। ଇଟା ଆମର ଯେନ୍ କ୍ୟାଟଲଗ୍ ଅଛେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର, ସେ କ୍ୟାଟଲଗ୍ ହିସାବରେ ଇଟା ବି ରଖା ହେଇଛେ। ଇଟା ହଉଛେ ଆମର ତମାର ଅଛେ, ଆଉ ଇଟା ହଉଛେ ଆମର ଏଭର କଏନ୍। ଇଟା ଆଗରଟା ଆମର ଇଣ୍ଡିପେଣ୍ଡେଣ୍ଟ ଆଗରୁ, ଆଉ ଇଟା ତାର ପରର କଏନ୍, ସାଲ ଅନୁସାରେ ଇଟା ବି ରଖା ହେଇଛେ। ଇଟା ସବୁ ରଖା ହେଇଛେ। ଇଟା ହଉଛେ ମୋର୍ କୋଶଲି ଲାଇବ୍ରେରୀ। ଯେତେ ବହି ଅଛେ ଆମର କୋଶଲି 1000 ପାଖାପାଖି ହେବା। ଇଟା ଆମର କୋଶଲି ବହି ପତ୍ର ପତ୍ରିକା ସବୁ ଇନେ ଅଛେ। ଇ ଯେନ୍ ଆମର୍ ଯେନ୍ ପୋଥି ମାନେ ଦେଖଲା, ଇ ପୋଥି ମାନେ ହଉଛେ ତାଲପତ୍ରରେ ଲେଖା ହେଇଛେ। ତାଲପତ୍ର ଉପରେ ଆମର ଇଏ କର୍ଣ୍ଣି ଅକ୍ଷରରେ ଏଥିରେ ଲେଖା ହେଇଛେ, ଏଟା ଖୁଦି କରି ଲେଖା ହେଇଛେ, ଏଟା କେବେ ଖରାପ ନାଇଁ ହୁଏ। ହେଲେ ଇ ଯେନ୍ ତାଲପତ୍ରକେ ଟିଆଁ ଖାଇଦେବା କି ଇଆଡ଼େ ସିଆଡ଼େ ହେଲେ ବହୁତଟେ ଆମର୍ ପୋଥି ଯେନ୍ଟାକି ପୁରାଣର କିମ୍ବା ମନ୍ତ୍ର ଯନ୍ତ୍ର, ଯେନ୍ଟାକି ଉଷୋକୋଷା, ଇ ଯେନ୍ ପୋଥି ମାନେ ଥିଲା, ବହୁତଟେ ତାମାନେ ସବୁ ଡିଆଁ ଖାଇକରି ଅଧା ସରିଗଲା। କିଛି କିଛି ଲୋକ୍ ରଖିଛନ୍ ବି। ଇଟାକେ ତାମାନେ ଆମେ ଯଦି ଦେଖ୍ମା ବେଲେ ଇ ଯେନ୍ ଲେଖାଟା ଇଟାର ଆଗରୁ ପହେଲା ଆଦି ମନୁଷ୍ ପଥର ଏକଦମ ଆମର ଯେନ୍ଟାକି ଶିଳାଲିପି ବୋଲଛନ୍, ପଥର ଲେଖୁଥିଲେ। ତାରପରେ ଭୁଜପତ୍ର ଲେଖି ଶିଖିଲେ, ଭୁଜପତ୍ରରୁ ଭାଗି ହେଲା ଆମର ଇଏ ତାଲପତ୍ର। ଇଏ ତାଲପତ୍ର ପୋଥି ଇହାଦେ ବହୁତ ବି କଲେକ୍ସନ୍ ବହୁତ ଲୋକ କରିଛନ୍। ଏଥିରେ ଆମର ଯେତେ ପୋଥି ପାଞ୍ଜି ଥିଲା ଆଗରୁ, ଯେନ୍ଟାକି ଏବେ ବି ଆମର ଯେନ୍ ଚଲୁଛେ, ଯେନ୍ ଆମର ରାମାୟଣ ହଉ, ମହାଭାରତ ହଉ, ଗୀତା ହଉ, ଭଗବତ ଗୀତା ହଉ, ଭାଗବତ ହଉ, ଇ ସବୁ ଜିନିଷ୍ ମାନେ ପହେଲା କରି ତାଲପତ୍ର ପୋଥିରେ ଏକା ଲେଖା ହେଇଥିଲା। ସେ ସବୁକେ ସଂଗ୍ରହ କରି କରି ଆମର ଇହାଦେ ପ୍ରିଣ୍ଟ କରିଛନ୍ କି କେନ୍ତା କରି ଲେଖା ହଉଥିଲା। ଇଟା ହଉଛେ ତାମାନେ ଇ ଅକ୍ଷର ସବୁ, ପେଜ୍ ନମ୍ବର ବି ଅଛେ ଏଥିରେ। ଇଟା ତାମାନେ ଲେଖିକରି ଇଟା ତାମାନେ ଗାଉଥିଲେ ଆଗରୁ ଆମର୍ ପଣ୍ଡିତ ମାନେ, ଲୋକମାନେ ଇଟା ପଢୁଥିଲେ, ଗାଉଥିଲେ, ଲୋକ୍ ଶୁଣୁଥିଲେ। ମୋର୍ ଇନ ଯେନ୍ ମାଝି ମାନେ ଆଗରୁ, ମୁଇଁ ତ ଆଗରୁ କହିଥିଲି ଯେ ଆମର୍ ପିନ୍ଧନ୍ ଉଡ଼ନ୍, ମାଖନ୍ ଘସନ୍ କି କପଟା, ଶାଢ଼ୀ କପଟା ଯେନ୍ ପିନ୍ଧୁଥିଲେ, ସେଟା ଇହାଦେ ଆଉ ନାଇଁ ଦେଖବାର୍ ନ, ନାଇଁ ଦିଶବାର୍ ନ। ହେଲେ ଆମେ ଯଦି ସେଟାକେ ଦେଖମା ଇହାଦେ ବେଲେ ଆସି ଯାଇଯିମା ଗୁଡ଼ୁ ମୂର୍ତ୍ତ ଏତ୍କି ପିନ୍ଧୁଥିଲେ ଯେ। ମୁଇଁ ଇହାଦେ କହିଦଉଛେଁ, ଆଗର୍ ମାଇକିନା ମାନେ ଗୁଡ଼େ ପାଞ୍ଚଟା ମୁଦି ପିନ୍ଧୁଥିଲେ। ଗୁଡ଼େ ଯେନ୍ ପାଞ୍ଚଟା ମୁଦି ପିନ୍ଧୁଥିଲେ, ଇ ମୁଦି ମାନଙ୍କର୍ ନାଁ ବୁଢ଼ା ଆଙ୍ଗୁଠିନୁ, ତାର ମୂଲା ଆଙ୍ଗୁଠିନୁ, ଇଟା ହଉଛେ ଅଙ୍ଠା, ବିଛୁଆ, ଝୁଟିଆ, ଚୁଟକି, ଚିଙ୍ଗରି ଝୁପା। ପାଞ୍ଚଟା ମୁଦିର ନାଁ ଥିଲା। ତାପରେ ଇନେ ପିନ୍ଧୁଥିଲେ ପଏଁରି, ପାଞ୍ଜଲ ମନେ କିଛି ଅଛେ, ମୁଇଁ ତାମାନେ ସେଟା ମୁଇଁ ଦେଖେଇ ଦଉଛେଁ। ଯେନ୍ଟାକି ଇଟା ହଉଛେ ପଏଁରି। ଇ ପଏଁରି ଗୁଡ଼ର ଇ ଏଙ୍ଗଲ ଜଏଣ୍ଟରେ ବା ଆମର ଯେନ୍ ପଏଁରି ଇ ରେଡ଼ିନେ ଇଟା ପିନ୍ଧୁଥିଲେ ପହେଲା। ଇଟା ହଉଛେ ପଏଁରି ବୋଲଛନ୍, ଆଉ ଇଟା ହଉଛେ ଡଙ୍ଗା ଭଲିଆ, ଇଟା ତାମାନେ ଫୁଲ୍ ଫାନସ୍ ହେଇକରି ଆର୍ ଦୁଇ ଗୁଡ଼େ ପଟେ ପଟେ ପିନ୍ଧୁଥିଲେ। ଇଟାର ପରେ ଆସଲା ଆମର୍ ପାଞ୍ଜଲ। ଇଟା ହଉଛେ ଦୁଇଟା ପାଞ୍ଜଲ, ଏଡ଼କି ମୋଟା ମୋଟା ପାଞ୍ଜଲ ପିନ୍ଧୁଥିଲେ। ଇଟା ବି ଆମର୍ ଇ ପଏଁରି ଗଣ୍ଠିନେ ଇ ପାଞ୍ଜଲ। ଇଟା ହଉଛେ ଗୁଡ଼ ଗଲା, ମୁଦି ଗଲା, ଇଟା ଗଲା। ଅଣ୍ଟାରେ ପିନ୍ଧୁଥିଲେ ଗୁଞ୍ଚି, ଆର୍ ଗୁଞ୍ଚି ହଉଛେ ଏଇଟା। ମୁଇଁ ଖାଲି ଇନେ କହିଦଉଛେ ଯେ ନା ମାନେ ଇଟାର ବି ପ୍ରକାର ବହୁତ ପ୍ରକାର ଅଛେ, ହେଲା। ମୁଇଁ ଖାଲି ନାଁ କହିଦଉଛେ, ଗୁଞ୍ଚି ନାଁ ବି ଅଧିକା ଅଛେ। ଯେନ୍ତାକି ମୁଇଁ କହିଲି ପଏଁରି, ଖାଲି ପଏଁରି ନାଇଁ, ଝୁମକା ପଏଁରି ଥିଲା, ଝୁମକି ପାଜଲ ଥିଲା। ଖାଲି ମୁଇଁ ନାଁ କହିଦଉଛେ ଜାନବାର୍ ଲାଗି। ଇଟା ହଉଛେ ଆମର୍ ଗୁଞ୍ଚି, ଇଟା ଅଣ୍ଟାନେ ମାଇକିନା ମାନେ ପିନ୍ଧୁଥିଲେ, ଇନେ ଖୁଟି ଲାଗୁଥିଲା, ଯେନ୍ଟାକି ଏବେ ଆମର୍ ପିଲାମାନେ ବେଲ୍ଟ ପିନ୍ଧୁଛନ୍। ଇଥିଲେ ତାମାନେ ଅଣ୍ଟା ଏକଦମ ତାକତ ହଉଥିଲା ମାଇକିନା ମାନେ, ଯେନ୍ଟାକି ତିନି ତିନିଟା ଗରିଆ ବି ପାଏନ୍ ଗରିଆ ବୁହି କରି ଆନି ପାରୁଥିଲେ। ଇଟା ଗଲା ଅଣ୍ଟାର। ହାତେ ପିନ୍ଧିଲେ କତରିଆ, ବନ୍ଦରିଆ, କଲାରି। ଇଟା ହଉଛେ ବନ୍ଦରିଆ, ଇଟା ହଉଛେ କତରିଆ, କଲାରି ମନେ ନାଇଁନ। ଇ ଯେନ୍ ବନ୍ଦରିଆଟା, ଇଟା ଯେ ଅଳଙ୍କାର ଗୁଟେ ଗୁଟେ ଦୁଇ ହାତେ ଇଟା ପଟେ ପଟେ ଏକା ପିନ୍ଧିଥିଲେ। ଇଟା ଇଥିରୁ ଗୁଟେ ଏକଦମ ବଡ଼ ଭାରି ଜିନିଷ ରହୁଛି ଯେ ଇ ଯେନ୍ ଅଳଙ୍କାର ରହେଲା, ଇଟା ବନ୍ଦରିଆ, ଇଟା ଦେଖୁନ୍ କଣ୍ଟା କଣ୍ଟା ଭଳିଆ ହେଇଛି। ଇ ଯେନ୍ ହାତେ ପିନ୍ଧୁଥିଲେ, ହେଁ, ଇଟା ଅଳଙ୍କାର ସୁନ୍ଦର ଦିଶବାର ସାଙ୍ଗେ ଇଟା ତାମାନେ ଗୁଟେ ଅସ୍ତ୍ର ଭଳିଆ ବ୍ୟବହାର ବି କରୁଥିଲେ।
ଯଦି ବନ୍ଦରିଆ କୌଣସି ମାଇକିନା ଆମର କୋଶଲି ମାଇକିନା ପିନ୍ଧିଥିବା ବଏଲେ ତାକେ କେନ୍ସି ମନୁଷ ଜାନା ବାହା କରବାର୍ ଲାଗି ଡରୁଥିଲେ, ଇଟାକେ ତାମାନେ ମାରି ଦଉଥିଲେ ବନ୍ଦରିଆ ଖୁଚା। ସେଥିଲାଗି ଇଟା ତାମାନେ ଅଳଙ୍କାର ସାଙ୍ଗେ ଇଟା ତାମାନେ ଆମର ଗୋଟେ ଅସ୍ତ୍ର ଭଳିଆ ବି ମାଇକିନା ମାନେ ବ୍ୟବହାର କରୁଥିଲେ। ଇଟା ହଉଛେ କଥିରିଆ, ଇଟା ବି ତାମାନେ ପଟେ ପଟେ ପିନ୍ଧିଥିଲେ। ଆଉ ଇଟା କଲାରି, ଆଉ ଗୋଟେ ହଉଛେ କଲାରି, ତିନିଟା ପିନ୍ଧୁଥିଲେ। ତାର ବାହାରେ ଇନେ ଗଲା ବାହାନେ ତାର ବାହାସୁତା ବାହାଟି, ଇଟା ହଉଛେ ବାହାଟି। ଇଟା ତାମାନେ ଅବିହାରୀ ଝିଅମାନେ ଯୋଉ ପିନ୍ଧୁଥିଲେ ତା ବାହାଟି ଇନେ ଦୁଇ ହାତେ ଗୋଟେ ଗୋଟେ। ତାପରେ ବିହା ହେଇଗଲା ପରେ ତାର ବାହାସୁତା ପିନ୍ଧୁଥିଲେ। ବେକେ ପିନ୍ଧୁଥିଲେ, ଦେଖେଇ ଦଉଛେ, ବେକେ ପିନ୍ଧୁଥିଲେ। ଏଇଟା ବଡ଼ ଅଳଙ୍କାର ହଉଛି ଖଗଲା। ହଁ, ଆଉ ଗୋଟେ ଏଇନା କହିଦଉଛେ ମୁଇଁ, ଇ ଯେନ୍ ଅଳଙ୍କାର ମାନେ ପିନ୍ଧୁଥିଲେ ଏଟା ଜହ କରି ଯେତେ ଏତ୍କି ବେଲେ ତ ଯାହା କହିଲି, ଇ ସବୁ ରୂପା କିମ୍ବା ତାମାନେ ରୂପା ଧାତୁର ପିନ୍ଧିଥିଲେ, ଅନ୍ୟ ଧାତୁ ପିନ୍ଧିଥିଲେ, ସୁନାର ନେଇ ପିନ୍ଧୁଥିଲେ। ସୁନାଟା ମୁହଁ ଆର୍ ମୁହଁ ବିଜହ ପିନ୍ଧିଥିଲେ, ବେକେ ପିନ୍ଧୁଥିଲେ। ତ ଇଟା ହଉଛେ ଖଗଲା, ବେକେ ପିନ୍ଧୁଥିଲେ ବଡ଼ ଅଳଙ୍କାର। ତାପରେ ଏତ୍କି ଆମେ ଯିମା କାନକେ। କାନେ ଚାରିଟା ଅଳଙ୍କାର ପିନ୍ଧୁଥିଲେ ଘାକେ। ଘାକେ ଏନେ ଚାରିଟା ଅଳଙ୍କାର ପିନ୍ଧୁଥିଲେ, ଚାରିଟା ଫୁଟ ହେଇକରି। ଇଟା ହଉଛେ ଗଠିଆ, ଇଟା ହଉଛେ ଝଲକା, 2 ନମ୍ବର ଫୁଟ ଝଲକା, 3 ନମ୍ବର ଫୁଟ ହଉଛେ ଫସିଆ, ଆଉ 4 ନମ୍ବର ଫୁଟ ହଉଛେ ବେଟଲା। ୟା ଘାକେ ଚାରିଟା ପିନ୍ଧିଥିଲେ। ଆଉ ଇ ଯେନ୍ ଗଠିଆ ପିନ୍ଧିଥିଲେ, ଇ ଗଠିଆନେ ଶିକଲା ବି ଲଗଉଥିଲେ। କାଏଁଥିର୍ ଲାଗି କି ଇଟା ଦୁହୁଲି ନେଇ ଯିବା ବୋଲିକରି, କାନର୍ ଇ ପତିଟା ତଲକେ ଦୁହୁଲି ନେଇ ଆଇବା ବୋଲିକରି ଇନେ ଶିକଲା ବି ଲଗଉଥିଲେ। ଆମେ ନାକେ ଆମର ଇନେ ପିନ୍ଧୁଥିଲେ ଗୁନା। ଗୁନା ବି ବହୁତ ପ୍ରକାର, ଚକ୍ରି ଗୁନା, ମଗରମୁଇ ଗୁନା, ଝରା ଗୁନା, ଏନ୍ତା ଗୁନା ବି ଅଛେ। ୟା ଗୁଟେ ନାକେ କିମ୍ବା ଦୁଇଟା ନାକେ, ଦୁଇ ଫୁଡ଼େ ଦୁଇଟା ନାକେ ଇନେ ଫୁଡ଼େ କରି ଦୁଇଟା ବି ଗୁନା ପିନ୍ଧୁଥିଲେ। ଆଉ ଇନେ ହଉଛେ ଡଣ୍ଡି, ନାକେ ଡଣ୍ଡି ପିନ୍ଧୁଥିଲେ। ଏ ଡଣ୍ଡି ମଝି ପତିକେ ଫୁଡ଼େଇ କରି ଇନେ ଡଣ୍ଡି ଝୁଲିକି ରହୁଥିଲା, ଡଣ୍ଡି ପିନ୍ଧୁଥିଲେ। ୟା କାନର ଗଲା, ନାକର ମୁଡ଼େ, ମୁଡ଼ର ଅଳଙ୍କାର ହଉଛି ସବୁ ଜହ ପିନ୍ଧୁଥିଲେ ବେକର ବଲିଆ। ମୁଡ଼େ ଯଦି ଆମେ ଛୋଟନୁ ଯଦି ବଡ଼ କହେମା ବେଲେ ଗରା କଣ୍ଟା ବା ପାରା କଣ୍ଟା ବୋଲୁଥିଲେ, ସୁଜି ବଲିଆ ଥିଲା, ନେ ଖୁଚୁଥିଲେ ରାପି ହେଇକରି। ତାପରେ ଚେପନା, କ୍ଷୀରପିନି, ତାପରେ ଆମର ହଁ କିଛି ଅଳଙ୍କାର ମୋର ଅଛେ, ମୁଇଁ ଦେଖେଇ ଦେଇଛେ। କ୍ଷୀରପିନି ଅଛେ, ହଁ, ଆରେ ଏଇଟା ହଉଛେ କ୍ଷୀରପିନି, କ୍ଷୀରପିନି ମାରୁଥିଲେ। ଚେପନା ଅଛେ, ଚେପନା ଲଗଉଥିଲେ। ଏଟା ହଉଛେ ଚେପନା, ଚେପନା ମାରୁଥିଲେ। ଗରା କଣ୍ଟା ଖୁଚୁଥିଲେ, ପାନପତ୍ରୀ ପିନ୍ଧିଥିଲେ, କରାଟ ବା କାକରା ପିନ୍ଧୁଥିଲେ, ଜୁଇ ଫୁଲ, ଜାଇ ଫୁଲ, ମଲି ଫୁଲ, ଇଟା ଗୋଟେ ମଲି ଫୁଲ, ୟା ଖୁଚୁଥିଲେ। ୟା ପଛଆଡ଼େ କ୍ଷୀରପିନି ବୋଲି ଆଇଛେ, ଇଟାକେ ତାମାନେ ଖୁଚୁଥିଲେ। ଆଉ ଇଏ ଝରିକି ରହୁଥିଲା ଏଇଟା ମାନେ ଏନ୍ତା ସୁନ୍ଦର ଦିଶୁଥିଲା ଯେ କହି ନାଇଁ ହୁଏ। ବୋଲେ ଜୁଇ ଫୁଲ, ଜାଇ ଫୁଲ, ମଲି ଫୁଲ। ତାପରେ ହଉଛେ ଇନେ ପିନ୍ଧୁଥିଲେ ଆମର ସିଂପନିଆ, ସିଂପନିଆ ମାରୁଥିଲେ ଇନେ। ଆଉ ଖୁସା ହଉଥିଲେ। ଖୁସା ହେଲା ପରେ ଆଗରୁ ତାମାନେ ଆମର ମାଇକିନା ମାନେ ପିନ୍ଧୁଥିଲେ ଇନେ ଖୁସାରେ ମାରୁଥିଲେ ସାଇକଣ୍ଟା। ସାଇକଣ୍ଟା ଦେଖିଥିବେ ଆପଣ, ମୁଇଁ ଦେଖେଇ ଦଉଛେ। ଇଟା ହଉଛେ ସାଇକଣ୍ଟା। ଇ ସାଇକଣ୍ଟା ଏ ଖୁସାରେ ଗୁଟେ ଏକା ମାରୁଥିଲେ। ଇ ସାଇକଣ୍ଟା ପରେ ଆଇଲା ଝରା କାଠି। ଝରା କାଠି ହଉଛି ଆମର ମେଟାଲର ବନଉଥିଲେ, ରୂପା ହଉ କିମ୍ବା ଅନ୍ୟ ଧାତୁର ହଉ ବନଉଥିଲେ। ଇନେ ତାମାନେ ଝରା ଭଳିଆ ଟିକେ ଥିଲା ବୋଲି ଝରା କାଠି ବୋଲୁଥିଲେ। ଆଉ ସବୁଠୁ ବଡ଼ ଭାରି ଜିନିଷ ହଉଛି, ଏସବୁ ତ ମାରିଲା ପରେ ସବୁଠୁ ବଡ଼ ଜିନିଷ ହଉଛି ଖୁସା ଯେନ୍ ହଉଥିଲେ, ଖୁସାର ଉପରେ ଇଟା ହଉଛେ ଚାରି ମୁଡ଼ି। ଇଟା ଖୁସାର ଏକଦମ ଉପରେ ଇଟା ଚାରି ମୁଡ଼ି ପିନ୍ଧୁଥିଲେ, ଯେନ୍ଟା କି ତାମାନେ ଏନ୍ତା ଉଭାଗର ଦିଶୁଥିଲା ଯେ କହି ନାଇଁ ହୁଏ। ତ ଇଟା ସାନ ବଢ଼େଇକରି କମ୍ ସେ କମ୍ ଏତି ଅଳଙ୍କାର ଆମର୍ ଇନ କୋଶଲି ମାଇକିନା ମାନେ ପିନ୍ଧୁଥିଲେ। ଆଉ ଇଟାର ଭିତରକେ ଯଦି ଯିମା ବେଲେ ତ ପ୍ରକାର ଆଉ ବି କେତେ ନେ କେତେ ବାହାରବା। କାଁ କରିକି ଇଏ ମୁଁ କହିଲି ଚୁଡ଼ି ନାଇଁ କହି, ଚୁଡ଼ ନାଇଁ କହି, ହେଁ, ଯେନ୍ଟାକି ତାମାନେ ଏଇଟା ବଡ଼ ବଡ଼ ଅଳଙ୍କାର ବା ମେନ୍ ଅଳଙ୍କାର କିଛିଟା କହିଲି। ଏଇଟା ହଉଛି ଆମର ଇନର୍ ମାଇକିନା ମାନେ ପିନ୍ଧୁଥିଲେ। ଆଉ ଇ ଅଳଙ୍କାର ଯଦି ପିନ୍ଧିଥିବା ଆମର ଇନ କୋଶଲି ମାଇକିନା ବେଲେ ସେ ନିଜକେ ଗୋଟେ ବୀରା ନାରୀ ବୋଲି ଭାବୁଥିଲା, କାହାକେ ଡରୁ ନଥିଲେ। ଇଟା ତ ଯଦି ଆମେ ଦେଖାମା ବେଲେ ଧାନ, ଏ ଧାନ ମାନେ ନାଇଁ ରଖି ହେବା, ଡବାଙ୍କୁ ରଖୁଛେ ମନେ କମ୍ ସେ କମ୍ ଇଟା ଆର୍ ଏଇଟା ବି ଅଛି, ଏଇଟା 500 ପ୍ରକାର ଦେଶୀ ଧାନ ଅଛି। ଇହାଦେ ତ 500 ପ୍ରକାର ଦେଶୀ ଧାନ ହେବା। ଆଉ ତାର୍ ସାଙ୍ଗେ ବିହନ ପାଚଲ ବି ଯେନ୍ଟାକି ତାମାନେ ନାଇଁ ମିଲବାନ, ବୁଡ଼ି ବୁଡ଼ି ଯାଉଛେ, ସେନ୍ତା ବିହନ ମାନେ ବି ମୁଇଁ ରଖୁଛେ। ଆଉ ମୁଇଁ ହେଥିର୍ଲାଗି ଧାନ ବାବଦରେ ଯଦି କହମା, ଇଟା ଗୋଟେ ଦେଖୁନ୍ ସବୁଠୁ ମୋର୍ ଟିପିକାଲ ଧାନଟେ, ବହୁତ ଆର୍ ନାଇଁ ମିଲବାନ, ଖେଡ଼େ ନ ପାଇଛେ ଏଇଟା। ଇଟା ହଉଛେ ଜୁଲକି ଫସିଆ।
ଇ ଜୁଲକି ଫସିଆର ଖୁବି ହଉଛେ, ଇ ଧାନ ଗୁଟେ, କିନ୍ତୁ ହିଟେ ଦେମାଲେ ଭିତରେ ଚଉଲ ଯୁଡ଼େ ବାହାରୁଛେ। ଏଟାକେ ଆମେ ଜୁଲକି ଫସିଆ ବୋଲଛୁ। ଇ ଅଞ୍ଚଳରେ, ଆମର ଅଞ୍ଚଳରେ ଇ ଧାନ ହଉଥିଲା, ୟା ଇ ଧାନ ତାମାନେ ବୁଡ଼ିଗଲା। ମୁଇଁ କେଡ଼େ ତସରେ ଏଇଟା ମୁଇଁ ପାଇଲି ଜୁଲକି ଫସିଆ। ଠିକ୍ ସେନ୍ତା ଆମର ଧାନ ଅଛେ, କଲା ଧାନ ଅଛେ, ଲାଲ ଧାନ ଅଛେ, ଦେଶୀ ଧାନ ସବୁ ଇଟା ଦେଶୀ ଧାନ, ଯାହା ଯାହା ଅଛେ ଦେଶୀ ଧାନ। ଇ ଦେଶୀ ଧାନ ବି ଦେଖମା ବେଲେ ସବୁ ଧାନର ନାଁ ଯେନ୍ତା ଅଲଗା, ତାର କଲର୍ ରଙ୍ଗ ବି ଅଲଗା ଅଲଗା। କେନ୍ଟା କଲିଆ ଦିଶୁଛେ, କେନ୍ଟା ଲାଲ ଦିଶୁଛେ, କେନ୍ଟା ତାମାନେ ଧୋବ ଦିଶୁଛେ। ଏସବୁ ରଙ୍ଗ ସାଇଜ ଅନୁସାରେ ସବୁ ଧାନ ଅଲଗ ଅଲଗ ଆମର ଅଛି। ତ ଇ ଯେନ୍ ଦେଶୀ ଧାନ ବୋଇଲି, ଇଟା ଛଡ଼ା ଯେନ୍ଟାକି ଆମେ ଯେନ୍ ବିହନ ପାଚଲ, ଇଟା ହଉଛେ ମୁଇଁ ପାଇଲି ଏବେ ଆର୍ ଗୋଟେ ଆସଲା, ଇଟା ଆମର କଲା ତିଆସି ଚନା। ମୁଇଁ ନାଇଁ ଦେଖିଥାଇ ଇଟା, ଇ କଲା ତିଆସି ଚନା। ମୁଇଁ ଲାଲଟା ଦେଖିଥିଲି ଆରୁ ଧୋବଟା ଦେଖିଥିଲି ଆମର ଇନ। ଇଟା ହଉଛେ କଲା ତିଆସି। ଏନ୍ତା ତାମାନେ ଠିକ୍ ସେନ୍ତା ଯଦି ବିହନ ପାଚଲ ଦେଖମା ବୋଇଲେ, ଏଇଟା କଲା ଗହମ ବି ପାଇଲି ମୁଇଁ, କଲା ଗହମ ବି ମୁଇଁ ଇଟା ପାଇଲି। ଠିକ୍ ସେନ୍ତା ମୁଇଁ ନେ ଇ ଯେନ୍ ବିହନ ପାଚଲ ତ ଗୁଟେ ଅଛେ ଏଟା, ଇ ବିହନ ପାଚଲ ଭିତରୁ ଗୁଟେ ବିହନର କଥା କହୁଛେ। ଆମର ଯେନ୍ତା ଗୁଞ୍ଜ, ଇଟା କାଣା? ଇଟା ହଉଛେ ଲାଲ ଗୁଞ୍ଜ। ଇ ଲାଲ ଗୁଞ୍ଜ ଆପଣମାନେ ସବୁ ସମସ୍ତେ ଦେଖିଥିବେ, ଜାନିଥିବେ, ମିଲିଥିବେ। ଇଟା ଆଗରୁ ତାମାନେ ଆମର ସୁନାକେ ଓଜନ କରୁଥିଲେ ଇ ଗୁଞ୍ଜରେ। ଇଟା ହଉଛେ ଲାଲ ଗୁଞ୍ଜ ବୋଲାଯିବା। ଠିକ୍ ସେନ୍ତା ଇଟା ଦେଖୁନ୍, ଇଟା ହଉଛେ ଧୋବ ଗୁଞ୍ଜ, ଇଟା ହଉଛେ ଧୋବ ଗୁଞ୍ଜ। ଇ ଧୋବ ଗୁଞ୍ଜ ଆର୍ ଲାଲ ଗୁଞ୍ଜ, ଇ ଦୁଇ ଗୁଞ୍ଜଟା ଇହାଦେ ବି ମିଲୁଛେ। ୟା ମୁଇଁ ନିଜେ ଯାଇକରି ତାମାନେ ଝାରୁ କଲେକ୍ସନ୍ କରି ଆନିଛେ। ହେଲେ ଇଟା ହଉଛେ କଲା ଗୁଞ୍ଜ। ଯେନ୍ତା ଇ କଲା ଗୁଞ୍ଜଟା ଇହାଦେ ତା ନାଇଁ ମିଲବାନ, ବହୁତ ଏକଦମ କମିଗଲାନ। ଇଟା ବହୁତ କାରଣ ଅଛେ କମବାରଟା। ହେଁ, ହେଲେ ଇହା ଯେନ୍ କୃଷ୍ଣ ମହାପ୍ରଭୁ ଇ ଗୁଞ୍ଜର ମାଲି ପିନ୍ଧୁଥିଲେ, କଲା କାଇଁଚ ମାଲି ଯେନ୍ ବୋଲସନ୍, ଇଟା ହଉଛେ ଆମର କଲା ଗୁଞ୍ଜ। ବେଲେ ସେନ୍ତା ଆମର ଯେତେ ଅଛେ ଆମର ଇନ ବିହନ, ପାଚଲ, ଗୁଞ୍ଜି, ମଡ଼ିଆ, ଯାହା ଯାହା ହଉଛେ, ଇ ସବୁ ଜିନିଷ ତାମାନେ ମୁଇଁ ରଖୁଛେ। ଆଉ ଇଟା ମୋର୍ ତାମାନେ ଖାଲି ଧାନ 500 ପ୍ରକାର ହେଲା, ଅନ୍ୟାନ୍ୟ ଅନ୍ୟ ତୁଷା ବିହନ ମାନେ ହେନ୍ତା। ଇଟା ଯେନ୍ତା ଆମର୍ ଦେଖେଇ ଦଉଛେ କେତେଟା, ଯାହା ଆମର୍ କାଁ ମଞ୍ଜି ଇଟା? ସେମି ମଞ୍ଜି। ସେମି ବି ଯେତେ ପ୍ରକାର ଅଛେ, ମୁଇଁ ତାମାନେ ନାଁ ଲେଖିକରି ଏ ଭିତରେ ଔଷଧ ମାନେ ଦେଇଛେ, ପକନି ଖାବାର୍ ଲାଗି ମୁଇଁ ସେଠାରେ ସନ୍ତଲି କରି ରଖିଛେ।